ଶାନ୍ତିସ୍ତୂପ ଚାରିପାଖ ଯୋଉ ଯୋଉ ଗଛ ତମେ ପୋତିଥିଲ, ନବୀନ ବାବୁ ପୋତିଥିଲେ। ହଁ, ପୋତିଆ ଲୋକ ଆମେ ବଞ୍ଚିଛୁ। 62 ମସିହାରୁ ମହତାବ ରାଧାନାଥ ରଥଙ୍କୁ ଧରି ପୋତା ହେଇଛି, ତମେ କାଟିଦେଲ। ମୁଖ୍ୟମନ୍ତ୍ରୀ ଯିବେ ଉପରକୁ, ଗୋଟେ ଲିଫ୍ଟ ଘର ଲାଗିଛି, 55 ଲକ୍ଷ ଖର୍ଚ୍ଚ ହେଇଛି। କାରଣ ଏ ପାହାଚ ଚଢ଼ିକି ଯାଇପାରିବେନି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କାରଣରୁ। ଯାହା ହଉ ମୁଖ୍ୟମନ୍ତ୍ରୀ, ତମ ସ୍ୱାସ୍ଥ୍ୟ କାରଣରୁ ତମ ଅଫିସର ଚାମଚା ମାନେ ଆମ ଲୋକମାନଙ୍କ ପାଇଁ, ବୁଢ଼ା ବୁଢ଼ୀ ଏବଂ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ସେ ଲିଫ୍ଟଟା ଛାଡ଼ିଦବ, ଉଠେଇବନି, ସେମିତି ରହିବ। ଯଦି ଲିଫ୍ଟ ଉଠେଇବ ବିରାଟ ଗଣ୍ଡଗୋଳ କରିବୁ ଆମେ। ଏବଂ ଆଜି ମୁଁ ଯାଇଥିଲି ଲୋକମାନଙ୍କ ଅନୁରୋଧ ରକ୍ଷା କରି, ଚାରିଆଡ଼େ ଗଛ କାଟିଛନ୍ତି, ଖୁଣ୍ଟା କରିଦେଇଛନ୍ତି, ମୂଳ କାଟି ଦେଇଛନ୍ତି, ଖୁଣ୍ଟା ଚାରି ପାଖ ଯାକ। ସେ ତ ଗଛ ପାହାଡ଼ ଥିଲା, ତମ ବାଉଣ୍ଡ୍ରି ଭିତରେ ନୁହଁ। କାହିଁ କାଟିଲ? ପ୍ରମୋସନ ପାଇଁ ନା ଏକ୍ସଟେନସନ ପାଇଁ? ଲଜ୍ଜା ଲାଗୁନି?
ମୁଁ ଆସିଲା ବେଳେ ପଚାରୁଥିଲି ସେ ଅଫିସର, ସେ ଅଫିସର କହୁଛନ୍ତି ଆମେ ଗଛ କାଟିନୁ, ପ୍ରୋନିଂ କରିଛୁ। ଆଜ୍ଞା, ଗଛକୁ ନଣ୍ଡା କରିକି ପ୍ରୋନିଂ କରାଯାଏ? ଏବଂ ପ୍ରୋନିଂ କରିବାର ଟାଇମ୍ ହେଉଛି ବର୍ଷା ଦିନ ପୂର୍ବରୁ। ବର୍ଷା ପାଣି ପଡ଼ିଲା ପରେ ଗଛର ଯେଉଁ ପତ୍ର କଅଁଳେ। ଆପଣ ବର୍ଷା ସରିଲା ପରେ ପ୍ରୋନିଂ କରୁଛନ୍ତି, ମାନେ ଓଡ଼ିଶାବାସୀ କିଭଳି ଭାବରେ ଭୁଆଁ ବୁଲାଉଛନ୍ତି? ଧଉଳି ଗୋଟେ ଐତିହ୍ୟ କଥା, ଏ କଥାକୁ ସବୁକୁ ଆପଣ ଭୁଲି ଯାଇକି ସେ ଗଛ କାଟି ଦେଉଛନ୍ତି କେତେବେଳେ, ମାନେ ଯାହା ଆପଣଙ୍କର ମନ ଇଚ୍ଛା ତାହା କରୁଛନ୍ତି। ଏ କଥାକୁ ନିଶ୍ଚୟ ବିରୋଧ କରାଯିବ। ଆମେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ନ କରିପାରୁ, କିନ୍ତୁ ଗଛ କଟାକୁ ନିଶ୍ଚିତ ଭାବରେ ବିରୋଧ କରିବୁ।
ଏଇ ଯୋଉ ବିରୋଧୀ ଆପଣ କହିଲେ ଯେ ଗଛ ପାଖାପାଖି 3000 କଟା, ଇଏ ସମ୍ପୂର୍ଣ୍ଣ ରୂପେ ଅସତ୍ୟ ଏବଂ ଏ ତଥ୍ୟ ଉପରେ ଆଧାରିତ ନୁହେଁ। ଆପଣ ସେଠି ଯୋଉ ଗଛ ଆପଣ ଦେଖିବେ, ଧଉଳିର ଯୋଉ ଏପଟ ଉତ୍ତର ପଟ ଆସିକି ସେଠି ସମୁଦାୟ 30ଟି 40 ଗଛକୁ ଟ୍ରିମିଂ କରାଯାଇଛି। ଏଇ ଶବ୍ଦଟି, ଟ୍ରିମିଂ ଶବ୍ଦଟି ବ୍ୟବହାର କରୁଛି। ଯୋଉ ଯଦି ଉପଡ଼ା ଯାଏ ଶବ୍ଦ ଓଡ଼ିଆରେ କୁହାଯାଏ, ସେଟା ହେଲା ଇଂଲିଶରେ ଅପରୁଟିଂ। ଅପରୁଟିଂ ବା ଉପଡ଼ା ଯାଇ ନାହିଁ। 30 40ଟି ଗଛର ଟ୍ରିମିଂ କରାଯାଇଛି, କୋଉଠି ଯୋଉ ଶାଖାକୁ ଟିକେ ଛୋଟେଇ ଦିଆହେଇଛି, ଯାହାଫଳରେ ନୂଆ ପତ୍ର ବି କଅଁଳିବ, ପୁଣି ଆହୁରି ଗ୍ରୀନ୍ ଭେଜିଟେସନ ଯେମିତି ରହିବା କଥା ସିଏ ରହିବ।